ଲଗାଣ ବର୍ଷା ଉଜାଡ଼ିଲା ଫସଲ, ଅମଳ ସମୟରେ ହତାଶ ଚାଷୀକୂଳ। ଲଘୁଚାପ ବର୍ଷା ଛାଡ଼ିଯାଇଛି ସତ, ହେଲେ ଚାଷୀକୂଳର ବଢ଼ିଛି ଦୁଃଖ। ବର୍ଷା ମାଡ଼ରେ ମାଟିରେ ଲୋଟି ପଡ଼ିଛି ଚାଷୀର ବର୍ଷକର କଷ୍ଟ ଉପାର୍ଜିତ ଫସଲ। ଗଞ୍ଜାମ ଜିଲ୍ଲାରେ ଛାରଖାର ହୋଇଯାଇଛି ସୁନାର ଫସଲ। ଆସିକା, କବିସୂର୍ଯ୍ୟନଗର, ଶେରଗଡ଼, ଧରାକୋଟ ଆଦି ଅଞ୍ଚଳରେ କଟା ଧାନ ପାଣିରେ ବୁଡ଼ି ଗଜା ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ରହିଛନ୍ତି ଚାଷୀକୂଳ।
ସବୁ ବ୍ୟାଙ୍କ ଫ୍ୟାଙ୍କ ଲୋନ୍ ଆଣିକିରି ସବୁ ଚାଷ କାମ କରୁଥିଲୁ। ତାପରେ ସବୁ ପାଣି 2 ଦିନ ହେଲା ବର୍ଷା ହେଇ ସବୁ ପାଣିରେ ଭାସିଲା। ସେୟା ସବୁ ଛାଣିକିରି ଆଣିଲୁ, ଆଣିକିରି ଗଜା ହେଇଗଲାଣି, ଆଉ କିଛି ହେବନି, କିଛି ନାହିଁ।
ମୋର ଜମି 20 ଗଣ ଥିଲା, ଭଲ ଧାନ ହେଇଥିଲା। ବହୁତ ଲଗାଣ ଇଏ ଲଘୁଚାପ ବର୍ଷାରେ କ୍ଷତି ହୋଇଗଲା। ଏବଂ ବର୍ତ୍ତମାନ ଏ ଧାନ ବହୁତ ପଚି ସଢ଼ି ଗନ୍ଧିଗଲା। ଆମେ କ'ଣ ଖାଇବୁ?
ଏପଟେ ଚକଡ଼ା ପୋକଙ୍କ ଦାଉ, ସେପଟେ ଲଗାଣ ବର୍ଷା ଚାଷୀକୂଳକୁ ଅସ୍ତବ୍ୟସ୍ତ କରିଦେଇଛି। 2 ଦିନ ବର୍ଷାରେ ପୁରୁଷୋତ୍ତମପୁରର ବିଭିନ୍ନ ପଞ୍ଚାୟତରେ ନଷ୍ଟ ହୋଇଛି ଏକର ଏକର ଫସଲ। ଧାନ ବିଲରେ ବାଲି ଚରିଯାଇଥିବା ଅଭିଯୋଗ କରିଛନ୍ତି ଚାଷୀ।
3 ଦିନ ହେଲା ଲଗାତାର ବର୍ଷା ହେଇକିରି ପ୍ରାୟ ଆମର ଖନ୍ଦ ସବୁ ପ୍ରକାର ନଷ୍ଟି ଧାନ ପୁରା ପଡ଼ିକିରି ପୁରା ପାଣିରେ ଭାସୁଛି। ଆଉ ଆଜି ଆସିଥିଲେ ଏମଲ, ଦେଖିକିରି ଗଲେ। ଏମଲ କହିଲେ ରୋଡ଼ କାମ କ୍ଷତିପୂର୍ଣ୍ଣ ଦେବି ବୋଲି କହିଲେ।
ଜିଲ୍ଲା ପ୍ରଶାସନଙ୍କ ସହିତ ବି ମୁଁ କଥାବାର୍ତ୍ତା କରିଥିଲି ଏବଂ ତହସିଲଦାରମାନଙ୍କ ସହିତ କଥାବାର୍ତ୍ତା କରିଛି, ଏଗ୍ରିକଲଚର ଅଫିସରମାନଙ୍କ ସହିତ କଥାବାର୍ତ୍ତା କରିଛି। ସେମାନେ ଫିଲ୍ଡକୁ ଭିଜିଟ୍ କରିବା ପାଇଁ ବାହାରି ସାରିଲେଣି। ଆସେସମେଣ୍ଟ ଜାରି ରହିଛି। ନିଶ୍ଚିତ ଭାବରେ ଏଇ ଯେଉଁ କ୍ରପ୍ ଲସ୍ ହେଇଛି ତା ଉପରେ ଯାହା ପଦକ୍ଷେପ ନେବାର ଅଛି ରାଜ୍ୟ ସରକାର ନେବେ ବୋଲି ମୋର ଆଶା ବିଶ୍ୱାସ।
ଲଗାଣ ବର୍ଷାରେ ଜଳମଗ୍ନ ହୋଇଛି ଖୋର୍ଦ୍ଧା ଜିଲ୍ଲା ବାଣପୁରର ଅଧିକାଂଶ ଚାଷ ଜମି। କଟା ଧାନ ପାଣିରେ ବୁଡ଼ି ରହିଥିବା ବେଳେ ସହାୟତା ଦାବି କରିଛନ୍ତି ଚାଷୀ। ସେପଟେ ଉପରିସ୍ଥ ଅଧିକାରୀଙ୍କୁ ରିପୋର୍ଟ ପ୍ରଦାନ କରାଯାଇଛି। କ୍ଷୟକ୍ଷତି ଆକଳନ କରି ଶୀଘ୍ର ସହାୟତା ଦିଆଯିବ ବୋଲି କହିଛନ୍ତି ବାଣପୁର କୃଷି ଅଧିକାରୀ।
ଏ ଜମିରେ ଏଇ ଗଡ଼ିଟା ଆକାରରେ ପୁରା ଖାଲି ଏଇ ମୁରଲିନି ମସୁରୀ ଏଇ ଧାନ ହେବା ପାଇଁ ସବୁ ଧାନ ପଡ଼ିକି ପାଣି ମାଡ଼ିକି ଧାନ ଗଛରୁ ଗଜା ହେଉଛି।
ଜଗତସିଂହପୁର ଜିଲ୍ଲାରେ ସମାନ ପରିସ୍ଥିତି। କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷାରେ ନଷ୍ଟ ହୋଇଛି ପନିପରିବା ଚାଷ। ଜମିରେ ପାଣି ଜମି ରହିଥିବାରୁ ବ୍ୟାପକ ଫସଲ ହାନି ହେବା ଆଶଙ୍କା କରିଛନ୍ତି ଚାଷୀ।
ଫସଲ ଉପରେ ଆମର ନିର୍ଭର, ଆଉ ମହିଳା ସମିତିରୁ ଲୋନ୍ ଆଣିକିରି ଫସଲ ଫୁସଲା କରିଥିଲୁ। ଆଉ ଆମର ତ ସେମିତି କିଛି ରୋଜଗାର ନାହିଁ, ଏ ଚାଷ ଉପରେ ନିର୍ଭର। ଆଉ ସବୁ ଏ ବର୍ଷା ସକାଶେ ଲଗେଇଥିଲୁ ଶାଗ, ଧନିଆ ପତ୍ର, ମୂଳା, ବିମି ସବୁ ଚାଲିଗଲା, ସବୁ ଝାଉଁଳିକିରି ମଲାଣି କୋବି। ଆଉ କେମିତି ସୁଝିବୁ, କ'ଣ କରିବୁ, ସେଇ ଗୋଟେ ଚିନ୍ତାରେ ଅଛୁ। ଆଉ
ଲଘୁଚାପ ଜନିତ ଲଗାଣ ବର୍ଷା ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ଲଗାଣ ବର୍ଷାରେ ପନିପରିବା ଚାଷ ଉଜୁଡ଼ି ଯାଇଥିବାରୁ ଏବେ ବଜାରରେ ପରିବା ଦର ଆକାଶ ଛୁଆଁ ହେବା ମଧ୍ୟ ଆଶଙ୍କା ସୃଷ୍ଟି ହୋଇଛି। ଗଞ୍ଜାମ ଜିଲ୍ଲା ଆସିକାରୁ ନରେନ୍ଦ୍ର ସାହୁ, ପୁରୁଷୋତ୍ତମପୁରରୁ ଲିଙ୍ଗରାଜ ଦାସ, ଚିଲିକାରୁ ଚନ୍ଦନ ସୁନ୍ଦର ରାୟ ଓ ଜଗତସିଂହପୁରରୁ ଦୀପ୍ତି ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।